ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ କରୁଛୁ ମୁଇଁ ମୋର ଚ୍ୟାନେଲରେ। ତ ଆପଣମାନେ ଆଜିର ଗୋଟିଏ ବଡ଼ ଅପଡ଼େଟ୍କୁ ଜାଣନ୍ତୁ। ଆଜିର ଅପଡ଼େଟ୍ଟି ହେଉଛି, ଆସିଲା ସବୁଠୁ ବଡ଼ ଖୁସି ଖବର, ଏହି ତାରିଖରେ ଆସିବ କାଳିଆ ଯୋଜନାର ଟଙ୍କା। ତ ଜାଣନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, କେଉଁ ତାରିଖରେ ଆସିବ କାଳିଆ ଯୋଜନାର ଟଙ୍କା, କ'ଣ କରିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ଚାଲନ୍ତୁ ଜାଣିବା ଭିଡ଼ିଓରେ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଏହି ଖାସ୍ ଖବର କ'ଣ ରହିଛି। ତେବେ ବନ୍ଧୁଗଣ, କାଳିଆ ଯୋଜନାରେ ଏବେ ଆସୁଛି ଏକ ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ ଆଉ କାହାକୁ ଟଙ୍କା ମିଳୁନାହିଁ। ତେବେ ଏହାରି ମଧ୍ୟରେ ଆସୁଛି ଆଉ ଏକ ବଡ଼ ଖବର। ତେବେ ଖୁବ୍ ଶୀଘ୍ର ଏହି କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା, ଆଉ ଏ କଥା ମଧ୍ୟ ଆପଣମାନେ ଜାଣିଥିବେ। କାଳିଆ ଯୋଜନାରେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ କାଳିଆ ଯୋଜନାର ଟଙ୍କା। ତେବେ ପୁଣି ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଆରମ୍ଭ ହେବ ନୂଆ ଯାହା ଆପଣମାନେ ଆବେଦନ କରିପାରିବେ, ଏମିତି କେବେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, ତେବେ ଆସନ୍ତୁ ସେହି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ସରକାରଙ୍କ ପକ୍ଷରୁ ଦେଇଥିବା ସୂଚନା ମୁତାବକ ବର୍ଷରେ ଦୁଇଥର କାଳିଆ ଯୋଜନାର ଟଙ୍କା ବଣ୍ଟନ କରାହେବ। ଗୋଟିଏ ରହିଲା ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ନୂଆଖାଇ। ତେବେ ନୂଆଖାଇ ଆସୁଥିବା ନୂଆଖାଇ ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଡ଼ୁଥିବା ନୂଆଖାଇ, ଯାହା ମଧ୍ୟ ଏଇଦିନ ଆପଣମାନଙ୍କ ଖାତାକୁ ଆସିବ ପୁଣି ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନଙ୍କୁ ମିଳିବ, ତେବେ ଏଇ କଥା ଜାଣି ରଖନ୍ତୁ କି ଭୂମିହୀନ ଚାଷୀ, ନାମକୁ ମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କର ଟଙ୍କା ଆସିବ ଖାତାକୁ ଆସିବ ଏହି କାଳିଆ ଯୋଜନା। ତେବେ ଅନେକ ମଧ୍ୟ ଆପଣ ଚାହିଁଲେ ଏହି କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ହିତାଧିକାରୀମାନଙ୍କର ତାଲିକାକୁ ଆପଣମାନେ ଚେକ୍ କରିପାରିବେ। ଏଇଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କୁ କିଛି ଜାଣିବାକୁ ମିଳିଲା କି ନ ମିଳିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବେ। ଧନ୍ୟବାଦ।